ଯଦି ଆମକୁ ଇଣ୍ଟରନେଟରେ କିଛି ସର୍ଚ୍ଚ କରିବାର ଅଛି, ତେବେ ଆମେ ପ୍ରଥମେ ଗୁଗୁଲକୁ ଯାଇଥାଉ। କିନ୍ତୁ ଗୁଗୁଲରେ କିଛି ଜିନିଷ ସର୍ଚ୍ଚ କରିବା ଆପଣଙ୍କ ଉପରେ ଭାରି ପଡ଼ିପାରେ। ହଁ ଆଜ୍ଞା, ଏପରି କିଛି ଜିନିଷ ଅଛି ଯାହାକୁ ଗୁଗୁଲରେ ସର୍ଚ୍ଚ କରିବା ଏକ ଅପରାଧ, ଯାହାଦ୍ୱାରା ଆପଣ ଜେଲ ଯାଇପାରନ୍ତି। ତେବେ ଆପଣ ଜାଣିଛନ୍ତି କି କେଉଁ ଜିନିଷ ଗୁଡ଼ିକୁ ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ? ଯଦି ଜାଣିନାହାନ୍ତି, ତେବେ ଆମେ ଆଜି ଆପଣଙ୍କୁ ସେହି ବିଷୟରେ କହିବୁ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଏହାର ଅର୍ଥ ହେଉଛି ପିଲାମାନଙ୍କ ସହ ଜଡ଼ିତ ଅଶ୍ଳୀଳ ଭିଡିଓ। ଭାରତରେ ଏହାକୁ ନେଇ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ଯଦି ଆପଣ ଏମିତି କିଛି ସର୍ଚ୍ଚ କରିବାରେ ଧରା ପଡ଼ନ୍ତି, ତେବେ ଆପଣଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ହୋଇପାରେ। ବୋମା କିପରି ତିଆରି ହୁଏ? ଯଦି ଆପଣ ଅଜାଣତରେ ଗୁଗୁଲରେ ଏପରି କିଛି ସର୍ଚ୍ଚ କରନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରି କରିବା ଦ୍ୱାରା ଆପଣ ସୁରକ୍ଷା ଏଜେନ୍ସିର ରାଡାରରେ ଆସିଯିବେ ଓ ଏହାପରେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ଆପଣ ଗୁଗୁଲରେ ଗର୍ଭପାତ ବିଷୟରେ ସର୍ଚ୍ଚ କରନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାରଣ ସରକାର ଏଥିପାଇଁ କଡ଼ା ନିୟମ କରିଛନ୍ତି। ଡାକ୍ତରଙ୍କ ଅନୁମୋଦନ ପରେ ଏହା ସମ୍ଭବ। ତେଣୁ ଏପରି କିଛି ସର୍ଚ୍ଚ କରିବା ଉଚିତ ନୁହେଁ। ପୀଡ଼ିତାଙ୍କ ସୂଚନା ବାଣ୍ଟିବା। ଯୌନ ଉତ୍ପୀଡ଼ନର ଶିକାର କିମ୍ବା ଅନ୍ୟ ଅତ୍ୟାଚାରର ଶିକାର ହେଉଥିବା ପୀଡ଼ିତାଙ୍କ ସୂଚନା ଗୋପନ ରଖିବା ଉଚିତ। ଯଦି ଆପଣ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରନ୍ତି, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଉଲ୍ଲଂଘନ କରିବା ବ୍ୟକ୍ତିଙ୍କୁ ଜେଲ ଯିବାକୁ ପଡ଼ିପାରେ। ଯଦି ଆପଣ ଫିଲ୍ମ ପାଇରେସି କରିବାକୁ ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ଆପଣଙ୍କୁ 3 ବର୍ଷ ଜେଲ ହୋଇପାରେ। ଏହା ସହିତ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ତଥ୍ୟ ପାଇବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ, କିନ୍ତୁ ସମାଜକୁ କ୍ଷତି ପହଞ୍ଚାଉଥିବା ଭଳି କୌଣସି କାମ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।